ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଆଜି ଷ୍ଟୋରକୁ ପଳାଇ ଆସିଥିଲି ଆଉ ଆଜି ଷ୍ଟାଫ୍ ମାନେ ଟିକେ ଲେଟ୍ରେ ଆସିବେ। ତ ଫାଷ୍ଟ ଆସିକି ଝାଡ଼ୁ କରିକି ସବୁ ସଫା କରିନେଲି। ଇଏ ତାପରେ ପଳେଇଲେ ଠାକୁର ପୂଜା କରିବା ପାଇଁ। ମୁଁ ବସି ପଡ଼ିଲି ପ୍ୟାକିଂ କରିବା ପାଇଁ, କାରଣ ଆଗକୁ ରଜ ଆସୁଛି, ଏବେ ବହୁତ ସାରା ଅର୍ଡ଼ର ଆସୁଛି, ତ ବହୁତ ସାରା ପ୍ୟାକିଂ ବି କରିବା ପାଇଁ ଅଛି। ଆଉ ଆପଣମାନେ ରଜ ପାଇଁ କିଣାକିଣି କଲେଣି ନା ନାହିଁ? ଯଦି କରିନାହାନ୍ତି, ଫଟାଫଟ ଷ୍ଟୋରକୁ ଆସିକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି। ତ ସେଠୁ ସରିଲା ପରେ ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ଟିକେ ଫିଲ୍ମ ଦେଖିବା ପାଇଁ। ଘରକୁ ଯାଉଥିଲି, ଇଏ କହିଲେ, ଚାଲ ଟିକେ ଗୋଟେ ପେଡ଼ି ବହୁତ ମୁଭି ଭଲ ପଡ଼ିଛି, ଦେଖିକି ଆସିବା। ବିଶ୍ୱାସ କରନ୍ତୁ, ମୁଁ ଯେତେ ସାଉଥ୍ ମୁଭି ଦେଖୁଛି ନା, ମୁଁ ସେତେ ସାଉଥ୍ ହିରୋଙ୍କ ଫ୍ୟାନ୍ ହେଇଯାଉଛି। ବହୁତ ହି ବଢ଼ିଆ ଫିଲ୍ମଟା ଥିଲା, ଟିକେ ବି ବୋରିଂ ନଥିଲା। ଆଉ ଫିଲ୍ମ ଦେଖିକି ବାହାରୁ ବାହାରୁ ବର୍ଷା ମାନେ କୁଆଡ଼େ ଥିଲା, ବହୁତ ଜୋରସେ ବର୍ଷା ପବନ ହେଲା, ଗାଡ଼ି ପର୍ଯ୍ୟନ୍ତ ବି ଆମେ ଆସିପାରିଲୁନି। ତ ଏଇଠି ମୁଁ ଗୋଟେ ଆପଣଙ୍କୁ କଥା କହିବି କି ଜୀବନରେ ଆପଣ ଯଦି କିଛି ଗର୍ବ ଆପଣମାନଙ୍କୁ ଆସୁଛି ନା, ତ ଗର୍ବ ଯଦି ଆପଣଙ୍କର ହେଇଯାଉଛି, ଆପଣ ଥରେ ସ୍ୱର୍ଗଦ୍ୱାର ବୁଲିକି ପଳେଇ ଆସନ୍ତୁ, ଆପଣଙ୍କର ଗର୍ବ ପଳେଇବ। ତ ମୁଁ ଭାବେ କି ଆମକୁ ଯେତିକି ମିଳିଛି, ଆମେ ସେତିକିରେ ଖୁସିରେ ରହିବା। କାହାକୁ ଦେଖିକି ବି ଆମେ ଭାବିବାନି କି ତାର ଏତେ ଅଛି, ଆମର କ'ଣ ପାଇଁ ଏତେ ନାହିଁ। କାରଣ କ'ଣ ପାଇଁ ଜାଣିଛନ୍ତି? ଏଇ ହସ୍ପିଟାଲକୁ ଆସିଲା ପରେ ମୁଁ ଆକୁ ଦେଖିକି ଏହା ହିଁ ଭାବିଲି, କେତେ କୁଆଡ଼ୁ ରୋଗୀ ପଡ଼ିଛନ୍ତି, କାହାର କେତେ ଦେହ ଖରାପ। ମୋତେ ବହୁତ ହି ଦୁଃଖ ଲାଗିଲା ଆକୁ ଦେଖିକି। ତ ଭଗବାନଙ୍କୁ ଏତିକି ଡାକିବି କି ଯେତିକି ପଛେ ଖାଇବା ପାଇଁ ପଇସା ଦିଅନ୍ତୁ, ଅଧିକ ଦରକାର ନାହିଁ, ବଟ୍ ଲାଇଫ୍ରେ କେବେ ବି ଏମିତି ରୋଗ ନ ଦିଅନ୍ତୁ।
ଆଉ ଆଈ ଏବେ ଆଗ ଅପେକ୍ଷା ଟିକେ ବେଟର୍ ଅଛନ୍ତି, କିଛି ଦିନ ପରେ ଡିସଚାର୍ଜ ହେଇଯିବେ। ବଟ୍ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରିଥିଲା, ଯେହେତୁ ଏଜ୍ ବହୁତ ହେଇଗଲାଣି। ତ ମୁଁ କେବେ ଆଗକୁ ଭିଡ଼ିଓରେ ଜଣେଇବି ତାଙ୍କର କ'ଣ ହେଇଥିଲା। ଆଉ ମାମା ଆଜି ବହୁତ ଦିନ ପରେ ଆସିଛନ୍ତି ଘରକୁ। ଆଉ ୟାସିମା ଏଠି ଦେଖନ୍ତୁ, ମାମାକୁ ଜମା ଛାଡ଼ୁନାହାନ୍ତି, ଖାଲି ଗେଲ କରୁଛନ୍ତି। ତ ଆମେ ଆଜି ଦୁଇ ଭଉଣୀ ସେଥିପାଇଁ ରୋଷେଇରେ ଲାଗିଗଲୁ। କେମିତି ଗେଲ ହେଉଛି।
ମୋ ପାଖକୁ ଆସୁନୁ, ଆସୁନୁ।
ଦେଖିଲେ ତ ଛୋଟ ଛୁଆର କେତେ ବୁଦ୍ଧି। ଛୋଟବେଳୁ ଯେହେତୁ ମାମାଙ୍କ ପାଖେ ରହିଲା, ତ ମୋଠୁ ଭଲ ପାଇବା ଅଧିକ ସିଏ ମାମାଙ୍କଠୁ ପାଇଲା। ତ ୟାସିମାର ଏଇ ଡ୍ରେସ୍ ଦୁଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଉପରେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ଅର୍ଡ଼ର କରିପାରିବେ। ତ ମୋ ଝିଅ ତ ମୋ ମାମାଙ୍କ ପାଖେ ବହୁତ ହି ଖୁସିରେ ଅଛି। ତ ନେକ୍ସଟ ଡେ ମାଇଁ କରିଥିଲେ ବିରିୟାନୀ, ଆମେ ପଳେଇଥିଲୁ ମାଇଁଙ୍କ ପାଖକୁ ଖାଇବା ପାଇଁ। ଆଉ ଏଠି ଗୋଟେ ଛୋଟ ଚଢ଼େଇଟେ ଆସିଥିଲା, ବହୁତ ହି କ୍ୟୁଟ୍।
ଆଜି ପାଇଁ ଏତିକି, କାଲି ଦେଖାହେବ ଆଉ ଗୋଟେ ବହୁତ।